ଓମ୍ ନମଃ ଶିବାୟ। ସଠିକ୍ ନ୍ୟୁଜ୍ ଓଡ଼ିଶା ପ୍ରସ୍ତୁତ କରିଥିବା କାର୍ଯ୍ୟକ୍ରମ ଭାଗ୍ୟର ଆଲୋକକୁ ମୁଁ ଆଷ୍ଟ୍ରୋଲୋଜର ତପସ୍ୱିନୀ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ଜାନୁଆରୀ ମାସରେ କ'ଣ ରହିଛି ଭାଗ୍ୟ, କ'ଣ ରହିଛି ସେମାନଙ୍କର ଗ୍ରହର ଚଳନ ଏବଂ କିପରି ରହିଛି ସେମାନଙ୍କର ସ୍ୱଭାବ ଏବଂ କ'ଣ ସେମାନଙ୍କର ପସନ୍ଦ ଏବଂ ନାପସନ୍ଦ। ତେବେ ଏସବୁ ତ ଜାଣିବା, କିନ୍ତୁ ସବୁଥର ପରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କ ଦୈନନ୍ଦିନ ଜୀବନ ଶୈଳୀରେ ହେଉଥିବା ଅସୁବିଧାର ସମ୍ମୁଖୀନ କରିବାକୁ କିଛିଟା ଉପାୟ। ତେବେ ଏସବୁ ତ ଜାଣିବା ଆମେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର, କିନ୍ତୁ ସବୁଥର ପରି ଏଥର ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ଛୋଟ ଉପାୟ, କିପରି ଧନ ବୃଦ୍ଧି କରିପାରିବେ ରାହୁ ଗ୍ରହଙ୍କୁ ଖୁସି କରି ବା ରାହୁ ଗ୍ରହଙ୍କୁ ସନ୍ତୁଷ୍ଟ କରି। ଏକ ଛୋଟିଆ ଘରୋଇ ରିମେଡି ଅଛି, କଲେ ଆପଣଙ୍କର ରାହୁ ଗ୍ରହ ସନ୍ତୁଷ୍ଟ ହେବେ ଏବଂ ଆପଣମାନେ ଧନ ଲାଭ କରିବାର, ଯେକୌଣସି ଜାଗାରୁ ଧନ ରୋକି ହେଇଯାଇଛି ତେବେ ଆପଣମାନେ ସେଥିରୁ ମୁକ୍ତି ପାଇପାରିବେ। ତେବେ ଏସବୁ ତ ଜାଣିବା, ତା ସହିତ ଜାଣିବା ସବୁଥର ପରି ଏଥର ମଧ୍ୟ ନେଇ ଆସିଛି ଏକ ଛୋଟିଆ ଘରୋଇ ଉପାୟ, ଯାହାଫଳରେ ଆପଣ ଆପଣଙ୍କର ରାହୁ ଗ୍ରହଙ୍କୁ ସନ୍ତୁଷ୍ଟ କରି ଧନ ବୃଦ୍ଧି କରିପାରିବେ। ମୋ ସହ ଭିଡ଼ିଓଟିରେ ଯୋଡ଼ି ହୋଇ ରହିଲେ ଶେଷରେ ମୁଁ ଆପଣଙ୍କୁ ଜଣାଇବି କିପରି ଆପଣ ସନ୍ତୁଷ୍ଟ କରିବେ ଆପଣଙ୍କର ରାହୁ ଗ୍ରହଙ୍କୁ ଏବଂ କେଉଁ ଛୋଟ ଉପାୟରେ ଆପଣ ଘରୋଇ ଉପାୟ, ଘରୋଇ ଛୋଟ ଉପାୟ ଗୋଟେ କହିବି ଆପଣଙ୍କୁ, ସେଥିରେ ଆପଣ ଆପଣଙ୍କର ରାହୁ ଗ୍ରହଙ୍କୁ ଖୁସି କରିପାରିବେ, ସନ୍ତୁଷ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିଥାଏ ସ୍ୱଭାବ। ସାଧାରଣତଃ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଟିକେ ରହସ୍ୟମୟ, ସେମାନଙ୍କୁ ଜାଣିବା କଷ୍ଟକର, ସହଜରେ ଜଣାପଡ଼ନ୍ତିନି, ମନରେ କ'ଣ ଚାଲିଛି ସହଜରେ ସମସ୍ତଙ୍କୁ ଜଣାଇ ଦିଅନ୍ତିନି। ଟିକେ ରଙ୍ଗୀନ ମିଜାଜର, ମିଠା ମିଠା କଥା କହି ସେ ଅନ୍ୟମାନଙ୍କ ପାଖରେ ପ୍ରିୟର ପାତ୍ର ହେବାକୁ ଚେଷ୍ଟା କରନ୍ତି। ଏମାନଙ୍କୁ ସମସ୍ତଙ୍କ ପାଖରେ ନିଜର କଥାକୁ ରଖି ସମସ୍ତଙ୍କୁ ନିଜର ଆପଣାର କରିନେବାର ମୋହଟା, ବାନ୍ଧି ରଖିବାର ମୋହଟା କରିବା ଅତ୍ୟଧିକ ପସନ୍ଦ ଲାଗେ ଏବଂ କଥାରେ ଏବଂ ରୂପରେ ଏମାନେ ଟିକେ ରଙ୍ଗିଲା ମିଜାଜର, ଯେମିତିକି ସୁନ୍ଦର ତାଙ୍କୁ ପସନ୍ଦ, ନିଜେ ସୁନ୍ଦର ରହିବାକୁ ପସନ୍ଦ, ତାଙ୍କ ଚାରିପାଖରେ ସବୁ ଜିନିଷ ତାଙ୍କୁ ସୁନ୍ଦର ଦରକାର। ଯେମିତି କହିଲି, ଅନ୍ୟମାନଙ୍କ କଥାକୁ ଏମାନେ କହିକି, କଥା କହିକି ଏମାନେ ମୋହିତ କରିପାରନ୍ତି ଅନ୍ୟମାନଙ୍କୁ ଏବଂ ଅନ୍ୟମାନଙ୍କୁ ଆକର୍ଷଣ ମଧ୍ୟ କରିପାରନ୍ତି, ନିଜ ପାଖକୁ ଆକର୍ଷଣ ମଧ୍ୟ କରିପାରନ୍ତି। ଟିକେ କଳାପ୍ରିୟ ମଣିଷ, କିଛି ନ ଆସିଲେ ମଧ୍ୟ ତାଙ୍କର ସବୁଥିରେ ଆଗ୍ରହ, ସବୁଥିରେ ରୁଚି ରହିଅଛି। ତେଣୁ ଏମାନେ କୌଣସି କାର୍ଯ୍ୟକୁ, ତାଙ୍କର ଯେହେତୁ ମନଟା ଚଞ୍ଚଳ ଥାଏ, ଏମାନେ କୌଣସି କାର୍ଯ୍ୟକୁ ପୁରା କରିପାରନ୍ତିନି, ଅଧାରୁ ଛାଡ଼ନ୍ତି ଏବଂ ଆଉ ଏକ ନୂଆ କାର୍ଯ୍ୟକୁ ମନୋନିବେଶ କରନ୍ତି। ଏମାନଙ୍କର ମନଟି ପରିବର୍ତ୍ତନ ବହୁତ ଜଲ୍ଦି ହୋଇଥାଏ, ବହୁତ ଚଞ୍ଚଳ ରାଶି ଏଇଟା। ଇଏ ତ ଥିଲା ମିଥୁନ ରାଶିଙ୍କର ସ୍ୱଭାବ କିପରି ଏବଂ ଏମାନଙ୍କର ଦେଖିବାକୁ ଗଲେ ମୁଖ୍ୟତଃ ସ୍ୱାସ୍ଥ୍ୟଗତ ସମସ୍ୟା ଏମାନଙ୍କର ଲାଗି ରହିଥାଏ। କିଛି ବି ଛୋଟ ହଉ ବଡ଼ ହଉ, ସ୍ୱାସ୍ଥ୍ୟଗତ ସମସ୍ୟା ଏମାନଙ୍କ ପାଖରେ ଦେଖାଯାଇଥାଏ। ତେବେ ଇଏ ତ ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର କିପରି ରହିଛି ସ୍ୱଭାବ। ଆସନ୍ତୁ ଜାଣିବା କିପରି ରହିଛି ଗ୍ରହମାନଙ୍କର ସ୍ଥାନ ମିଥୁନ ରାଶିରେ। ମିଥୁନ ରାଶି, ଆପଣମାନଙ୍କର ରାଶିର ଅଧିପତି ଅଧିନାୟକ ହେଉଛନ୍ତି ବୁଧ। ଆପଣଙ୍କ ରାଶି ଚକ୍ରରେ ଏବେ ଅଛନ୍ତି ସପ୍ତମ ସ୍ଥାନରେ। ବୁଧଙ୍କ ସାଙ୍ଗରେ ଆପଣଙ୍କ ରାଶିଚକ୍ରର ସପ୍ତମ ସ୍ଥାନରେ ଆଉ ତିନୋଟି ରାଶି ଅବସ୍ଥାପନ କରିଛନ୍ତି। ସେମାନେ ହେଉଛନ୍ତି ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟ। ଆପଣଙ୍କର ସପ୍ତମ ସ୍ଥାନରେ ଜାଣିପାରୁଥିବେ ଚାରୋଟି ଗ୍ରହର ଉପସ୍ଥିତ ରହିଛି। ପ୍ରଥମ ଘରେ ବୃହସ୍ପତି, ତୃତୀୟ ଘରେ ଆପଣଙ୍କର କେତୁ ରହିଛନ୍ତି ଏବଂ ନବମ ଘରେ ରାହୁ ଏବଂ ଦଶମ ଘରେ ଶନିଦେବ ବିରାଜମାନ କରିଛନ୍ତି। ତେବେ ଇଏ ତ ଥିଲା ଆପଣମାନଙ୍କ ଗ୍ରହର କେଉଁଠି ରହିଛି ଅବସ୍ଥିତି। ଏବେ ଆସନ୍ତୁ ଜାଣିନେବା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବୈବାହିକ ପାରିବାରିକ କ୍ଷେତ୍ରରେ କିପରି ରହିଛି ଜାନୁଆରୀ ମାସରେ ମିଥୁନ ରାଶିମାନଙ୍କର ବିବରଣୀ। ମୁଁ କହିଛି ଆପଣମାନଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ, ତ ସିଏ ନିଜର ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି 17 ତାରିଖ, ଜାନୁଆରୀ 17 ତାରିଖରେ ସେ ନିଜର ସ୍ଥାନ ପରିବର୍ତ୍ତନ କରିବେ। ସପ୍ତମ ସ୍ଥାନରେ ଅଛନ୍ତି, ଅଷ୍ଟମ ସ୍ଥାନକୁ ଆପଣଙ୍କ ରାଶି ଚକ୍ରରେ ସେ ନିଜର ସ୍ଥାନକୁ ପରିବର୍ତ୍ତନ କରିବେ। ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଦେଖାଯିବନି, କିନ୍ତୁ 17 ତାରିଖ ପରଠୁ ସାମାନ୍ୟ ଆପଣଙ୍କୁ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବାର ଦେଖାଯିବ। ଯେମିତିକି ଆପଣଙ୍କର ଚର୍ମଜନିତ ସମସ୍ୟା କିଛି ଦେଖାଯାଇପାରେ, ମୁଣ୍ଡ ବ୍ୟଥା ଜନିତ କିଛି ଦେଖାଯାଇପାରେ, ଏହିପରି ସମସ୍ୟା ଦେଖାଯାଇପାରେ ଆପଣଙ୍କ ସ୍ୱାସ୍ଥ୍ୟରେ। ଏଥିସହିତ ଆପଣଙ୍କର ଟିକେ ଗ୍ୟାଷ୍ଟ୍ରିକ୍ କିମ୍ବା ଯେଉଁ ବଦହଜମି ଆପଣ କହିପାରିବେ, ପେଟ ଜନିତ କିଛି ସମସ୍ୟା ମଧ୍ୟ ଦେଖିବାକୁ ମିଳିବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁକ୍ର ମଧ୍ୟ ଅଛନ୍ତି ସପ୍ତମ ସ୍ଥାନରେ ଏବଂ ସିଏ ମଧ୍ୟ ନିଜର ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି 13 ତାରିଖ ଦିନ। ଜାନୁଆରୀ 13 ତାରିଖରେ ସେ ନିଜର ସ୍ଥାନକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ସପ୍ତମରୁ ଅଷ୍ଟମ ସ୍ଥାନକୁ ପରିବର୍ତ୍ତନ ହେବେ। ତ 13 ତାରିଖ ପୂର୍ବରୁ ଯଦି ଆପଣଙ୍କର କୌଣସି ପରୀକ୍ଷା ଦେବାର ଅଛି କିମ୍ବା କୌଣସି ଜାଗାରେ କୌଣସି ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଆଡମିସନ କରିବାର ଅଛି, ତେବେ ଆପଣ ସେଟା କରିବେ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। 13 ତାରିଖ ପରେ ମଧ୍ୟ ହବ, କିନ୍ତୁ ବିଳମ୍ବରେ ହବ, ବିଳମ୍ବ କରେଇବ କାର୍ଯ୍ୟକୁ, ଆପଣଙ୍କର ବିଳମ୍ବ କରେଇବ। ଆପଣଙ୍କର କ୍ରୋଧ ଆଉ ଜିଦିକି ଯଦି ଆପଣ ସଂଯମରେ ନ ରଖିବେ, ତାହେଲେ ଝଗଡ଼ା ହେଇପାରେ। ନହେଲେ ପ୍ରେମ ସମ୍ପର୍କରେ ଆପଣଙ୍କର ଭଲ ଅଛି। ବୈବାହିକ ଜୀବନରେ ମିଥୁନ ରାଶି ମାନଙ୍କ ପାଇଁକା ଖୁବ ଖୁସି ରହିଛି, କିନ୍ତୁ ଆପଣଙ୍କର ଯୋଉ ଲାଇଫ ପାର୍ଟନର ଅଛନ୍ତି, ସେମାନେ କୌଣସି କଥାକୁ ନେଇକରି ଯୁକ୍ତିତର୍କ, କଥା କଟାକଟି ବା ରାଗ କ୍ରୋଧ କରିପାରନ୍ତି। ତାଙ୍କର ମୁଡ୍ ଟିକେ ଚେଞ୍ଜ ହବାର ଅଛି। ତ ଆପଣ ଯଦି ସେଇ ଟାଇମରେ ନିଜକୁ କଣ୍ଟ୍ରୋଲ କରିଦେବେ, ତେବେ ଆପଣମାନଙ୍କ ଦି ଜଣଙ୍କ ମଧ୍ୟରେ କୌଣସି ପ୍ରକାର ଝଗଡ଼ା ହବାର ସମ୍ଭାବନା ନାହିଁ। ଝଗଡ଼ା ଯେତେ ହେଲେ ମଧ୍ୟ ଆପଣ ଏଇଟା ମନେ ରଖିଥାନ୍ତୁ, ଆପଣଙ୍କର କୌଣସି ପ୍ରକାରର ଅଲଗା ହବାର ସମ୍ଭାବନା ତ ନାହିଁ। ତେଣୁ ଆପଣ ଆପଣଙ୍କର ରାଗ କ୍ରୋଧକୁ ଟିକେ ସଂଯମତା ରକ୍ଷା କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁକା ଶିକ୍ଷା, ଚାକିରି, ବ୍ୟବସାୟ କ୍ଷେତ୍ରରେ ଶୁଭ ଫଳ ମିଳିପାରେ। ଆପଣଙ୍କର ରାହୁ ନବମରେ ଅଛନ୍ତି। ଆଜି ରାହୁର ରିମେଡି ବି ମୁଁ କହିବାର ଅଛି, ଭିଡିଓଟିକୁ ଦେଖୁଥାନ୍ତୁ। ରାହୁ ନବମରେ ଅଛନ୍ତି ଏବଂ ସେଥିପାଇଁ କାର୍ଯ୍ୟର ବିଳମ୍ବ ହେଉଛି ଆପଣଙ୍କର। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି ଇଣ୍ଟରଭ୍ୟୁ ଦଉଛନ୍ତି, ସକ୍ସେସ୍ ହଉନାହାନ୍ତି, କିଛି ପାଠ ପଢାରେ ସକ୍ସେସ୍ ହେଇପାରୁନାହାନ୍ତି। ଶିକ୍ଷା ବିଦ୍ୟାର୍ଥୀମାନେ ଶିକ୍ଷାଗତ ସମସ୍ୟା ବି ତାଙ୍କର ରହୁଛି, ସେଥିପାଇଁ ଫେଡଅପ୍ ବି ହେଇଯାଉଛନ୍ତି ଆପଣମାନେ ବହୁତ ଜଲ୍ଦି। କିନ୍ତୁ ହବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ପାଇଁ ଦିନଟି, ମାସଟି ବହୁତ ଭଲ ଅଛି। ମାସ ନୁହଁ, ବର୍ଷଟି ଆପଣଙ୍କର ବହୁତ ଭଲ ଅଛି କହିଲେ ଚଳେ। କିନ୍ତୁ ଆପଣଙ୍କର ରାହୁ ନବମରେ ଅଛନ୍ତି, ସେ ଟିକେ କାର୍ଯ୍ୟକୁ ବିଳମ୍ବ କରାନ୍ତି। ଆପଣ ସେମାନଙ୍କ ରାହୁଙ୍କର ଉପଚାର କରିବା ଦ୍ୱାରା ଆପଣଙ୍କୁ ଲାଘବ ମିଳିବ ଏବଂ ଆପଣଙ୍କର କାର୍ଯ୍ୟରେ ସଫଳତା ଆପଣ ଦେଖିବାକୁ ପାଇବେ। ତେଣୁ ମୋର ସଜେସନ ତ ଏଇଆ ରହିବ ମିଥୁନ ରାଶି ମାନଙ୍କ ପାଇଁକା ଯେ ଯେକୌଣସି କାର୍ଯ୍ୟରେ ଯୋଉ ବିଳମ୍ବ ହେଉଛି, ଆପଣ ବିଳମ୍ବକୁ ଖାତିର କରନ୍ତୁନି ଏବଂ ଆଗେଇ ଯାଆନ୍ତୁ। କିଏ କଣ ଲୋକ କହୁଛନ୍ତି, ସେ କଥାକୁ ଶୁଣନ୍ତୁନି, ଗୁରୁତ୍ୱ ଦିଅନ୍ତୁନି। ଆପଣ ଆପଣଙ୍କ କର୍ମରେ ଠିକ ଅଛନ୍ତି, ଆପଣ ଆଗେଇ ଯାଆନ୍ତୁ। ଏଇ ମାସରେ ଆପଣଙ୍କର କାର୍ଯ୍ୟଭାର ଅଧିକ ରହିବ। କାର୍ଯ୍ୟଭାର ଅର୍ଥାତ୍ ଆପଣଙ୍କର ଦାୟିତ୍ୱ ବଢିବ। ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ଟେବୁଲ ଉପରେ ଫାଇଲ ବଢିବ। ଯଦି ଆପଣ କୌଣସି ବ୍ୟବସାୟରେ ଅଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ, ମାନେ ଅଧିକ ଅର୍ଡର ଆସିବ କିମ୍ବା ଅଧିକ ଆପଣଙ୍କର କୌଣସି ପ୍ରକାର ବ୍ୟବସାୟ ବେପାର ପତ୍ର ହବ, ବେପାର ବାଣିଜ୍ୟ ଭଲ ହବ। ତେଣୁକରି ଆପଣ ଲାଭବାନ ହେବେ। ତ ଦିନଟି ବ୍ୟସ୍ତବହୁଳରେ କଟିବ। ଏସବୁ ମୁଁ କାହିଁକି କହୁଛି? କାରଣ ଶନିଦେବଙ୍କର ଦୃଷ୍ଟିକୋଣ, ଭଲ ଦୃଷ୍ଟିକୋଣ ଆପଣଙ୍କ ଉପରେ ପଡ଼ିଛି ଏବଂ ଭଲ ଦୃଷ୍ଟିକୋଣରେ ଶନିଦେବ ହେଉଛନ୍ତି କର୍ମର ଫଳଦାତା। ଆପଣ ଯୋଉ ପ୍ରକାରର କର୍ମ କରିଥିବେ, ପୂର୍ବରୁ ଯାହା କର୍ମ କରି ଆସିଥିବେ, ସେଇ ଅନୁସାରେ ଶନିଦେବ ଏଥରକ ଆପଣଙ୍କୁ ଫଳ ପ୍ରଦାନ କରିବେ। ଆପଣ ଯଦି ଭଲ କର୍ମ କରିଛନ୍ତି, ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ଏଇ ବର୍ଷଟି ପୁରା ଶୁଭ ରହିବ, ଶୁଭ ଶୁଭ ଫଳ ଦେବ ଶନିଦେବ, ଶୁଭ ଫଳ ଦେବେ ଏବଂ ଆପଣଙ୍କର ବର୍ଷଟି ଖୁସିରେ ଯିବ। ମାସ ତ କଥା ମୁଁ କହୁଛି ଆପଣଙ୍କୁ, ଆପଣଙ୍କର ବର୍ଷଟି ହିଁ ଖୁସିରେ ଯିବାର ଅଛି। ଯଦି ଆପଣ ଭଲ କର୍ମ କରି ଆସିଛନ୍ତି, ଶନିଦେବ ଏଥରକ ଆପଣଙ୍କୁ କର୍ମର ଫଳ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘିଅ କଲର, ଯୋଉଟା ଆପଣଙ୍କର କ୍ରିମ କଲର କହିପାରିବେ। ଶୁଭ ଅଙ୍କ ରହିଛି 5। ଏବଂ ଯଦି ଆପଣ କୌଣସି ଧାତୁ ପରିଧାନ କରିବାକୁ ଚାହୁଁଛନ୍ତି, ଆପଣ ପନ୍ନା ପିନ୍ଧିପାରିବେ। ପନ୍ନା ପଥର ଯୋଉ ଆସୁଛି, ତାକୁ ଆପଣ ପରିଧାନ କରିପାରିବେ। ଆପଣଙ୍କ ପାଇଁକା ମନ୍ତ୍ର ରହିଛି, ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଆପଣ ପାଠ କରନ୍ତୁ। ଆପଣଙ୍କ ପାଇଁ ମନ୍ତ୍ର ରହିଛି, ବୁଧଦେବଙ୍କର ମନ୍ତ୍ରକୁ ଆପଣ ଜାପ କରନ୍ତୁ, ଓମ୍ ବ୍ରାଙ୍ଗ ବ୍ରିଙ୍ଗ ବ୍ରୌ ସଃ ବୃଦ୍ଧାୟ ନମଃ। ଆପଣ ଏଇ ମନ୍ତ୍ରକୁ ଦିନକୁ 28 ଥର ଜାପ କରନ୍ତୁ। ଦେଖିବେ, ଆପଣଙ୍କର ଯେତକ ମାନସିକ ଚାପ ରହିଛି, ସେଥିରୁ ଆପଣ ମୁକ୍ତି ପାଇବେ। ସବୁଥର ପରି ଯିବା ଉପାୟକୁ। ଉପାୟରେ କହିଥିଲି ଆପଣମାନଙ୍କ ପାଇଁ, ମିଥୁନ ରାଶି ପାଇଁ ତ ବହୁତ ଭଲ ଉପାୟଟି ଅଛି, କାରଣ ରାହୁଙ୍କର ଉପାୟ ଆପଣ କଲେ ମଧ୍ୟ ଆପଣଙ୍କର ଯୋଉ କାର୍ଯ୍ୟ ବିଳମ୍ବ ହଉଛି, ସେଥିରେ ସକ୍ସେସ୍ ପାଇବେ ହିଁ ପାଇବେ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ବ୍ୟତୀତ ଅନ୍ୟ ଯେକୌଣସି ରାଶିର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ରାହୁଙ୍କ ରିମେଡି ସମସ୍ତଙ୍କ ପାଇଁ ଥାଏ, ରାହୁଙ୍କର ଉପାୟ ସମସ୍ତଙ୍କ ପାଇଁ ଥାଏ। ଆପଣମାନଙ୍କର ଘରର ଶୌଚାଳୟ ବା ବାଥରୁମକୁ ଆପଣମାନେ ନିଜେ ନିଜର ବାଥରୁମକୁ ସଫା କରିବାକୁ ଚେଷ୍ଟା କରନ୍ତୁ। ରାହୁଙ୍କର ସ୍ଥାନଟି ସେଠି ଥାଏ, ସେଠି ରାହୁ ଆକ୍ଟିଭ ହେଇଯାନ୍ତି। ଯୋଉଠି ଅଳିଆ ଆବର୍ଜନା ରହେ, ସେଠି ଆପଣଙ୍କର ରାହୁ ଆକ୍ଟିଭ ହେଇଯାନ୍ତି ଏବଂ ଆପଣଙ୍କ କାମକୁ ସ୍ଲୋ କରିଦିଅନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ନିଜର ସ୍ଥାନକୁ ସଫାସୁତୁରା ରଖିବାକୁ।
ବାଥରୁମ୍ ଭିତରେ ଗୋଟେ କାଚ ଜାର୍ ଭିତରେ କିମ୍ବା କାଚ ବାଉଲ ଭିତରେ କିଛି ନେଇଯାଆନ୍ତୁ ଆପଣଙ୍କର ଗୋଟା ଲୁଣ ଏବଂ ଗୋଟେ ଫିଟିକିରିକୁ ନିଅନ୍ତୁ। ବାଥରୁମରେ ଆପଣ କୌଣସି ବି ସ୍ଥାନରେ, ସଫା ସ୍ଥାନରେ ରଖନ୍ତୁ। ଦେଖିବେ, ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ବିଳମ୍ବରେ ହେଉଛି, ସେ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ହବା ଧୀରେ ଧୀରେ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର ଯୋଉଠୁ ଧନ ରୋକି ହୋଇ ରହିଛି, ସେ ଜାଗାରୁ ଧନ ପ୍ରାପ୍ତ ହବା ଆପଣଙ୍କର ଷ୍ଟାର୍ଟ ହେଇଯିବ। ଏବେ ଆପଣ ଦେଖୁଥିଲେ ଭାଗ୍ୟର ଆଲୋକ, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଜାନୁଆରୀ ମାସର ଭାଗ୍ୟଫଳ। ତା ସହିତ ଜାଣିଲେ ଆଜିର ଉପାୟ। କିପରି ଲାଗିଲା, ଆପଣ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।